ରାଜଧାନୀରେ ପୁଣି ମାତିଲେ ଲୁଟେରା। ଲକର ଭାଙ୍ଗି 12 ଲକ୍ଷର ଗହଣା ଲୁଟ୍। ଧଉଳି ଥାନା ଅଞ୍ଚଳରେ ଘର ମାଲିକ ଘରେ ନଥିବାର ସୁଯୋଗରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଲୁଟେରାଙ୍କ ଗତିବିଧି। ଘରେ ଭଡ଼ାରେ ରହୁଥିବା ଲୋକଙ୍କୁ ବାହାର ପଟୁ ତାଲା ପକାଇ ଚୋରି କରିଛନ୍ତି ଦୁର୍ବୃତ୍ତ। ଆଲମିରା ଲକର ଭାଙ୍ଗି ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହେଉଛି। ଧଉଳି ଥାନା ଗୋପୀନାଥପୁର ଗ୍ରାମ କଳିଙ୍ଗ ଅଶୋକ ସିଟି ତିନି ମହଲା ବିଶିଷ୍ଟ ଏକ କୋଠାରେ ପ୍ରଥମ ଓ ତୃତୀୟ ମହଲା ଘର ଭଡ଼ା ଲାଗିଥିବା ବେଳେ ଦ୍ୱିତୀୟ ମହଲାରେ ନିଜେ ମାଲିକ ପରିବାର ସହ ରହୁଛନ୍ତି। ଗତକାଲି ପୁଅର ସମ୍ବଲପୁର ବୁର୍ଲାରେ ଆଡମିସନ ଥିବାରୁ ସ୍ୱାମୀ ଓ ପୁଅଙ୍କ ସହ ସମ୍ବଲପୁର ଯାଇଥିଲେ। ମାତ୍ର ତାଙ୍କର ଘରର ମୁଖ୍ୟ ଫାଟକ ତାଲା ଭାଙ୍ଗିଯିବା ସହ ଘରର କବାଟର ଲକ୍ ତଡ଼ା ଯାଇଥିବା ଆଜି ସକାଳେ ଭଡ଼ା ଘରେ ରହୁଥିବା ଭଡ଼ାଟିଆଙ୍କଠାରୁ ଖବର ପାଇଥିଲେ। ପରେ ସେ ଟ୍ରେନ୍ ଯୋଗେ ଘରକୁ ଫେରିଥିଲେ। ସେଠାରେ ଘର ଭିତରକୁ ପ୍ରବେଶ କରିବା ପରେ ଆଲମିରାର ଲକର ଭାଙ୍ଗାଯିବା ସହ ଜିନିଷଗୁଡ଼ିକ ଖଟ ଉପରେ ଏପଟ ସେପଟ ପଡ଼ିଥିଲା। ଦୁର୍ବୃତ୍ତମାନେ ପ୍ରଥମ ଓ ଦ୍ୱିତୀୟ ମହଲାରେ ଭଡ଼ାରେ ରହୁଥିବା ଲୋକଙ୍କ ଘର ବାହାର ପଟୁ ତାଲା ପକାଇଥିଲେ। ପରେ ଶାବଳରେ ଘରର ମୁଖ୍ୟ କବାଟ ତାଡ଼ି ଆଲମିରାରୁ ସୁନା ଅଳଙ୍କାର ନେଇ ପଳାଇଥିଲେ। ଅଳଙ୍କାର ମଧ୍ୟରେ ଗୋଟିଏ 10 ଗ୍ରାମର ସୁନା କଏନ୍, 42 ଗ୍ରାମର ଦୁଇଟି ସୁନା ହାର, 10 ଗ୍ରାମର ଗୋଟେ ସୁନା ବ୍ରେସଲେଟ୍, 15 ଗ୍ରାମର ଚେନ୍ ଲଗା କାନଫୁଲ, 8 ହଳ କାନଫୁଲ, ଗୋଟେ ସୁନା ବାହୁଟି, 10ଟି ସୁନା ମୁଦି, ରୂପା ଥାଳି, ଏକ ରୂପା ମୂର୍ତ୍ତି ଚୋରି ଯାଇଥିବା ଘର ମାଲିକ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଚୋରି ହୋଇଥିବା ସୁନା ଅଳଙ୍କାର ଆନୁମାନିକ ମୂଲ୍ୟ 12 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଅଭିଯୋଗ ପାଇ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ସହ ସେଠାରେ ଲାଗିଥିବା ସିସିଟିଭି ତଦନ୍ତ କରିଛନ୍ତି। ସେଥିରେ ଏହି ଚୋର ରାତି 2ଟାରୁ 3ଟା ଭିତରେ ହୋଇଥିବା ବେଳେ ଦୁଇରୁ ତିନି ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧିଥିବା ଦେଖାଯାଇଛି। ପୋଲିସ ଏହି ସିସିଟିଭି ସାହାଯ୍ୟରେ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖି ତଦନ୍ତ କରିଛନ୍ତି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.